ଓଡ଼ିଶା, ସତ୍ୟତାର ପରିଚୟ।
ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ କେଉଁଠି ସାଇକେଲରେ ଶବକୁ ସତ୍କାର ପାଇଁ ନିଆଯାଉଛି ତ ଆଉ କେଉଁଠି ସ୍କୁଟିରେ ଶବକୁ ନେଇ ସତ୍କାର କରାଯାଉଥିବା ପରି ଘଟଣା ଦେଖିବାକୁ ମିଳୁଛି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲାର ବେଲପଡ଼ା ବ୍ଲକ ଅନ୍ତର୍ଗତ ସଲଣ୍ଡି ଗ୍ରାମର ଉଦ୍ଧବ ବେହେରା ନାମକ ଜଣେ ବ୍ୟକ୍ତି ଗତ କିଛି ଦିନ ତଳେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ହୋମ୍ କ୍ୱାରେଣ୍ଟାଇନ୍ରେ ଚିକିତ୍ସିତ ହେଉଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେବାରୁ ଗୋଟିଏ ସ୍କୁଟି ଗାଡ଼ିରେ ମୃତକଙ୍କ ପୁଅ ସମେତ 3 ଜଣ ଯୁବକ ଶବଟିକୁ ନେଇ ସତ୍କାର କରିଥିଲେ।
ଖାଲି ମାସ୍କ ପିନ୍ଧି ମୁହାଁ ମୁହାଁ ଲଗାନ ଆରୁ ଜରି ତ ବୁରା ହେଇଛେ, କାଁ ହେବା?
Bureau report, News One Odisha.
News One Odisha, ସତ୍ୟତାର ପରିଚୟ।